ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଘଟଣାରେ ଭାରତର 40 ଜଣ ଯବାନଙ୍କର ଯେଉଁଭଳି ଭାବରେ ଶହୀଦ ହୋଇଥିଲା, ତାହାକୁ ନେଇ ସାରା ଦେଶରେ ଶୋକର ଛାୟା ଖେଳିଯାଇଥିଲା। ଏ ଘଟଣାକୁ ନେଇ ଭାରତ ସିଧାସଳଖ ପାକିସ୍ତାନକୁ ଦାୟୀ କରିବା ସହ ପାକିସ୍ତାନର ଆତଙ୍କବାଦୀଙ୍କୁ ଏହାର ଜବାବ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟ ଦେଶମାନଙ୍କ ସହିତ ପରାମର୍ଶ କରିବା ସହ ପାକିସ୍ତାନର ଏପରି ବର୍ବର କାର୍ଯ୍ୟ ଓ ଆତଙ୍କବାଦୀ ମୂଳୋତ୍ପାଟନ କରିବାକୁ ସମର୍ଥନ ଜଣାଇବା ପରେ ଭାରତ ଆରମ୍ଭ କରିଥିଲା ଅପରେସନ। ପ୍ରଥମେ ପାଣି, ଟମାଟ ଓ ବସ୍ତ୍ର ବନ୍ଦ କରିବା ପରେ ଗତକାଲି ରାତି 3ଟାରେ ବାୟୁସେନା ପକ୍ଷରୁ ଆତର୍କିତ ଆକ୍ରମଣ କରିଥିଲା ପାକିସ୍ତାନ ଉପରକୁ। ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପାକିସ୍ତାନୀ ଆତଙ୍କବାଦୀ ମୃତ ହୋଇଥିବା ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି। ଭାରତର ଏଭଳି ହାମଲାରେ ଏବେ ଆତଙ୍କିତ ପାକିସ୍ତାନ। ବାୟୁସେନାର ଏଭଳି ଅପରେସନକୁ ନେଇ ବିଭିନ୍ନ ମହଲରେ ଖୁସି ଜାହିର କରିଛନ୍ତି। ଆଗାମୀ ଦିନରେ ଭାରତ ତାର ଅସଲ ଜବାବ ପାକିସ୍ତାନକୁ ଦେବ, ଏଥିରେ ସନ୍ଦେହ ନାହିଁ। Bureau report,